ଅର୍ଚ୍ଚନାଙ୍କ ନାଁରେ ଚାରିଟି ଦାମୀ ଗାଡ଼ି ରହିଥିଲା। ସେଗୁଡ଼ିକ ହେଉଛି କ୍ରେଟା, ଫର୍ଚୁନର ଗାଡ଼ି ଯଦି ଆପଣ ଦେଖିବେ ତାହେଲେ ତାହା ବିକ୍ରି ହୋଇଯାଇଥିଲା ସେଥିରୁ। ଅନ୍ୟପକ୍ଷରେ ଥର୍ ଗାଡ଼ିକୁ ଇଡି ଜବତ କରିଛି, କିନ୍ତୁ ଅର୍ଚ୍ଚନାଙ୍କ ଏଣ୍ଡେଭର ଗାଡ଼ିକୁ ଇଡି ପାଇନଥିଲା। ଏନେଇ ଶୋରୁମ୍ ମାଲିକଙ୍କୁ ବି ପଚରାଉଚରା କରିଥିଲା ଇଡି, ହେଲେ ଗାଡ଼ିକୁ ଠାବ କରାଯାଇ ପାରିନଥିଲା। 2020ରେ ଅର୍ଚ୍ଚନା ଏ ଗାଡ଼ି କିଣିଥିଲେ ବୋଲି ଇଡି ସୂତ୍ରରୁ ସୂଚନା ମିଳିଥିଲା। ଏଣ୍ଡେଭର କିଣିବା ବେଳେ ଅର୍ଚ୍ଚନାଙ୍କ ସହିତ ତାଙ୍କ ସହଯୋଗୀ ଶୋରୁମ୍ ଯାଇଥିଲେ ବୋଲି ଶୋରୁମ୍ ମାଲିକ ଇଡି ଆଗରେ କହିସାରିଛନ୍ତି।
ଗାଡ଼ିରେ କୋଉ କୋଉମାନଙ୍କର ଟଙ୍କା, କଳା ଟଙ୍କା କାରବାର ହେଇଥିଲା କି, ଏଥିରେ କୋଉମାନେ ସହଯୋଗ କରୁଥିଲେ, ଅର୍ଚ୍ଚନା ସାମ୍ରାଜ୍ୟରେ କୋଉମାନଙ୍କର ଭାଗ କେତେ ଥିଲା, 12 ଜଣଙ୍କ ଭିତରୁ କୋଉ କୋଉମାନଙ୍କର ପାଳି କେବେ ପଡୁଛି ଏବଂ କେତେବେଳେ ଇଡି କାହା କବାଟ ଠକ୍ ଠକ୍ କରିବ, ତାହା ବର୍ତ୍ତମାନ ସୁଦ୍ଧା ଚିନ୍ତାର କାରଣ। ଏବଂ ଯାହା ଚା ଖଟିରୁ ବିଧାନସଭା ପର୍ଯ୍ୟନ୍ତ ବର୍ତ୍ତମାନ ହୁଲୁସ୍ତୁଲ ହେଉଛି ଏଇ ଇଡି ତଦନ୍ତକୁ ନେଇକି। ଗାଡ଼ି ଜବତ କରିବା ଗୋଟେ ଇଡି ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଗାଡ଼ିର କାଗଜପତ୍ର ସହିତ ବା ଡକୁମେଣ୍ଟ ସହିତ ନିଶ୍ଚିତ ଭାବରେ ଇଡି କାର୍ଯ୍ୟାଳୟରେ କମ୍ ଦିନ ଭିତରେ ହାଜର ହେଇଯିବେ। ଯିଏ ରହିଛନ୍ତି ଫୋର୍ଡ କମ୍ପାନୀର ମାଲିକ ରହିଛନ୍ତି, ସେ ହାଜର ହେବେ। ତେବେ ଅଧିକ ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଏକାଠି କରିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଗାଡ଼ି ତ ସିଜ୍ କରାଗଲା, ଗାଡ଼ି ପଛରେ ଥିବା ସେଇ ଚେହେରା ଗୁଡ଼ିକ କିଏ, କୋଉମାନେ ଟଙ୍କା ନଗଦ କାରବାର କରୁଥିଲେ, କୋଉମାନେ ଅର୍ଚ୍ଚନା ସାମ୍ରାଜ୍ୟରୁ ଭାଗ ନେଉଥିଲେ, କେଉଁ ଚେହେରା ଗୁଡ଼ିକଙ୍କ ଯୋଗୁଁ ଅର୍ଚ୍ଚନା ସେମାନଙ୍କ ବାହୁବଳରେ ତାଙ୍କ ଛତ୍ର ଛାୟା ତଳେ ରହିକି କିଭଳି ବଳିଆନ ହେଉଥିଲେ, ସେଗୁଡ଼ିକ ଦିଗରେ ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି ଇଡି। ଯେଉଁ ସମୟରେ କି ଖଗେଶ୍ୱର ଖସି ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଖଗେଶ୍ୱରଙ୍କର ଗୋଟେ ବଡ଼ ଭୂମିକା ରହିଛି, 50 ଲକ୍ଷର ଆର୍ଥିକ ନେଣଦେଣର କଥା ପଦାକୁ ଆସିଛି। ତ ସେଇଭଳି ଭାବରେ ଏବେ ଯେଉଁ 12 ଜଣଙ୍କୁ ନୋଟିସ୍ କରାଯାଇଛି, ଏଥିରେ ରାଜନେତାଙ୍କ କଥା ବର୍ତ୍ତମାନ ସୁଦ୍ଧା ହୁଏତ ପଦାକୁ ଆସିନାହିଁ, କିନ୍ତୁ କୁହାଯାଉଛି ଏକାଧିକ ବିଲ୍ଡର ଏବଂ ବିଜନେସମ୍ୟାନ ଏବଂ ସେମାନେ ହେଉଛନ୍ତି ଅର୍ଚ୍ଚନାଙ୍କର ପାଖ ଲୋକ।